ସଦସ୍ୟ ସଂଗ୍ରହ ଅଭିଯାନ ଶଙ୍ଖ ଭବନରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଉପସ୍ଥିତ ରହିବେ ଦଳର ସମସ୍ତ ବରିଷ୍ଠ ସଦସ୍ୟ ଏବଂ ସଭ୍ୟ ସଂଗ୍ରହ କମିଟି ସଦସ୍ୟ। ଶଙ୍ଖ ଭବନ ସହ ଏକା ସାଙ୍ଗରେ ସବୁ ଜିଲ୍ଲା ସଦର ମହକୁମା ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଏହା ଆରମ୍ଭ ହେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନର ଆରମ୍ଭ କରିବା ପାଇଁ। ସାଂସଦ, ବିଧାୟକ, ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବ ଦଳ। ଅଧିକ ଲୋକଙ୍କୁ ଯୋଡ଼ିବାକୁ ଦଳ ପ୍ରୟାସ କରିବ। ଆପଣ ଦୃଶ୍ୟ ବର୍ତ୍ତମାନ ଶଙ୍ଖ ଭବନରୁ ଦେଖୁଛନ୍ତି, ଯେଉଁଠାରେ ବିଶାଳ ଆୟୋଜନ କରାଯାଇଛି। ଅଧିକରୁ ଅଧିକ ଯୁବବର୍ଗଙ୍କୁ କିପରି ଦଳ ସହିତ ଯୋଡ଼ି ହେବ, ସେ କ୍ରମରେ ଏ ବିଶେଷ ଆୟୋଜନ କରାଯାଇଛି ସଦସ୍ୟ ସଂଗ୍ରହ ଅଭିଯାନର। ଏବଂ ଏଥିରେ ପ୍ରତ୍ୟେକଟି ବର୍ଗର ଯୁବ ନେତା, ନେତ୍ରୀ ଏବଂ ତାଙ୍କ ସହିତ ମହିଳା ଏବଂ ଛାତ୍ର ସ୍ତରରେ ମଧ୍ୟ କର୍ମକର୍ତ୍ତାମାନଙ୍କୁ ଦେଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ ଏବଂ ତାଙ୍କ ସହିତ ଦଳର ବରିଷ୍ଠ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ ଏବଂ ସେ କ୍ରମରେ ବିଶେଷ ଆୟୋଜନ କରାଯାଇଛି ଶଙ୍ଖ ଭବନରୁ। ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଅବସରରେ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ହୋଇଛି, ଏବେ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ମଧ୍ୟ ଆରମ୍ଭ ହେବାର ଅଛି। କିନ୍ତୁ ତା ପୂର୍ବରୁ ଦଳର ସମସ୍ତ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏହି ଅବସରରେ, ଯେତେବେଳେ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ଅଭିଯାନ ଆରମ୍ଭ ହେବ ଏବଂ ଅଧିକରୁ ଅଧିକ ଯୁବକଙ୍କୁ ଦଳ ସହ ଯୋଡ଼ିବାକୁ ଯୋଜନା କରାଯାଉଛି। ବିଜେଡି ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରୁଛି ଏବଂ ସେହି କ୍ରମରେ ଶଙ୍ଖ ଭବନରେ ଏହି ବିଶାଳ ଆୟୋଜନ ଦେଖୁଛନ୍ତି, ଯେଉଁଠାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଓଡ଼ିଶାର କୋହିନୂର।
ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ ଅଭିଯାନ। ଦଳର କର୍ମୀମାନେ ଗାଁ ଗାଁ ବୁଲିବେ। ଡିଜିଟାଲ ଜରିଆରେ ଲୋକଙ୍କ ସହ ବି ଯୋଡ଼ି ହେବ ଦଳ। ଗତବର୍ଷ ପ୍ରାଥମିକ ସଦସ୍ୟ ସଂଖ୍ୟା 1 କୋଟି 1 ଲକ୍ଷ ହୋଇଥିଲା। ସକ୍ରିୟ ସଦସ୍ୟ ପ୍ରାୟ ଥିଲେ 4 ଲକ୍ଷ। ତେବେ ଏଥର ଏ ସଂଖ୍ୟାକୁ ଆହୁରି ଅଧିକ ବଢ଼ାଇବା ପାଇଁ ଦଳ ଲକ୍ଷ୍ୟ ରଖୁଛି। ଫୋକସରେ ରଖାଯାଉଛି ଯୁବବର୍ଗଙ୍କୁ। ଅଧିକ ଯୁବକଙ୍କୁ ଦଳ ସହ ଯୋଡ଼ିବାକୁ ଯୋଜନା କରାଯାଇଛି। ସଦସ୍ୟ ସଂଗ୍ରହ ଅଭିଯାନ ସହ ଏକା ସାଙ୍ଗରେ ଜନସମ୍ପର୍କ ପଦଯାତ୍ରା ବି ଚାଲିବ। ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ ହୋଇ 6 ତାରିଖରେ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା 21ରୁ 30 ପର୍ଯ୍ୟନ୍ତ ଚାଲିବ ବୋଲି ବିଜେଡି ତରଫରୁ କୁହାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ ଅଭିଯାନ, ବ୍ଲକ ସ୍ତରରେ ଆରମ୍ଭ ହେବ ଅଭିଯାନ ଏବଂ ଅଧିକରୁ ଅଧିକ ଯୁବବର୍ଗଙ୍କୁ ଦଳ ସହିତ ଯୋଡ଼ିବାକୁ ଏହି ଯୋଜନା କରାଯାଉଛି, ଏହି ବ୍ୟବସ୍ଥା କରାଯାଉଛି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ କ୍ରମରେ। ଶଙ୍ଖ ଭବନରୁ ଏହାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଶଙ୍ଖ ଭବନରୁ, ଯେଉଁଠାରେ ବିଭିନ୍ନ ବର୍ଗର ଲୋକଙ୍କୁ ଦେଖିବାକୁ ମିଳୁଛି, ବିଶେଷ କରି ମହିଳା ଏବଂ ତାଙ୍କ ସହିତ ଯୁବବର୍ଗ ଏବଂ ଯେଉଁମାନେ ବୟସ୍କ ଅଛନ୍ତି, ସମସ୍ତଙ୍କର ସମାଗମ ଆଜି ଶଙ୍ଖ ଭବନରେ। ସଦସ୍ୟ ସଂଗ୍ରହ ଅଭିଯାନ ବିଜେଡି ଆରମ୍ଭ କରୁଛି।
ଆମର ପଦଯାତ୍ରାର କାର୍ଯ୍ୟକ୍ରମ, ଦୁଇଟି କାର୍ଯ୍ୟକ୍ରମ ନିର୍ଦ୍ଦେଶ ଦେଇଥିଲେ। ପୁଷ୍ପମାଲ୍ୟ ଯେ ମେୟର ଦେଇଦିଅ। ଏବଂ ଯେଉଁମାନେ ତାକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଅକ୍ଟୋବର 2ରୁ ଆରମ୍ଭ କରିବା ପାଇଁ, ଏବଂ ବଡ଼ କଥା ହେଉଛି ସାଙ୍ଗଠନିକ ଦୃଷ୍ଟିରୁ ଯାହା ଆମର ଓବ୍ଲିଗେସନ ଏବଂ ତାକୁ ଦେବା ପାଇଁ ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟ ତିଥିରୁ। ଏବଂ ତାହା ଆଜି ଓଡ଼ିଶାର 30ଟି ଜିଲ୍ଲାରେ ଭିସି ଯୋଗେ ତାକୁ ସମସ୍ତେ ଅଛନ୍ତି ସେଠି ସଭା କରିକିରି ସେମାନେ ବି ଆଜି ଦେଖିବେ। ଏବଂ ଆମର ପ୍ରିୟ ନେତା ଆଜି ଯେଉଁ ସଂଯୋଜନା ଯାହାକୁ କରିଛନ୍ତି ଆମର ଆବାହକ ସଂଘ ସଂଗ୍ରହ କମିଟିର ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ତେଣୁ ଆମର ସ୍ଥାନୀୟ ବିଧାୟକ ଏବଂ ନେତୃବୃନ୍ଦଙ୍କ ଗହଣରେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ଉପସ୍ଥିତ ଅଛନ୍ତି ସାର୍, ଏବଂ ସେମାନେ ମଧ୍ୟ ତାଙ୍କର ଆପଣଙ୍କ ଆସିବା ଆଗରୁ ମଧ୍ୟ କେତେ ମତବ୍ୟକ୍ତ କରିଛନ୍ତି। ଟେକ୍ନିକାଲି ମଧ୍ୟ ଆମର ଯେଉଁମାନେ ତୁଷାର ବେହେରା ଏବଂ ସିରୁଙ୍କଠୁ ଆରମ୍ଭ କରି ଯେଉଁମାନେ ସହଯୋଗ କରୁଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଆଉ କିଛି କ୍ଷଣ ପରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେହେତୁ ସାର୍ ରହୁଛନ୍ତି ଏବଂ ସେଇଠି ସଭ୍ୟ ସଂଗ୍ରହ ସାର୍ ନେବେ ପ୍ରଥମେ, ତାପରେ 30ଟି ଜିଲ୍ଲାରେ ଯେଉଁମାନେ ଅଛନ୍ତି ତା ଭିତରୁ ସାର୍ଙ୍କର ଇଚ୍ଛା ପ୍ରକାଶ ଯେଉଁଠି କରିବେ 5 6ଟି ଜିଲ୍ଲାରେ ଯୋଡ଼ି ହେବେ ଟୁ we, ଏବଂ ସେଥିରେ ମଧ୍ୟ ଯେଉଁମାନେ ସେଠି ବିଭିନ୍ନ ଜାଗାରେ ସଭ୍ୟ ସଂଗ୍ରହ ନେବେ, ଆପଣ ନେଲା ପରେ ସେମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ତାଙ୍କର ମତ ବ୍ୟକ୍ତ କରିବେ ଆପଣଙ୍କ ଆଗରେ। ଏବଂ ବର୍ତ୍ତମାନ ଆରମ୍ଭ କରିବା ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ କହିବି ଟିକେ ଛିଡ଼ା ହେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା,
ସୁବ୍ରତଟିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା,
ଚାରୁ କଳାବଳୀ ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ। ଆଜି ସେଇ ଉତ୍କଳ ମାତାର ସେବା କରିବା ପାଇଁ, ଉତ୍କଳକୁ ଅଗ୍ରସର ନେବା ପାଇଁ, ଓଡ଼ିଶାକୁ ନୂଆ ଶତାବ୍ଦୀର ନୂଆ ସକାଳର କିଛି କ୍ଷଣ ଆଗରୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ତିରୋଧାନ ପରେ 97 ମସିହାରେ ଯୋଉ ସଂକଳ୍ପ ନେଇ ସେଇ ପ୍ରବାଦ ପୁରୁଷଙ୍କ ନାଁରେ ଯୋଉ ଦଳ ଗଠନ ହେଲା, ଯାହାର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଲେ ଏବଂ ଏକବିଂଶ ଶତାବ୍ଦୀରେ ଏକ ଅଭାବୀ ରାଜ୍ୟରୁ ଆଜି ଏକ ପ୍ରଭାବୀ ରାଜ୍ୟରେ ତାକୁ ପରିଣତ ହେଇଛନ୍ତି ତାଙ୍କରି ନେତୃତ୍ୱରେ।
ସମସ୍ତଙ୍କୁ ଅନୁରୋଧ କରିବି ନିଜ ନିଜ ସ୍ଥାନରେ ଟିକେ ବସିଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି ବସିଯାଆନ୍ତୁ ନିଜ ନିଜ ଜାଗାରେ। ଟିକେ ପଛକୁ।
ଏବଂ ତାଙ୍କରି ନେତୃତ୍ୱରେ ସବୁ ବର୍ଗ, ସାଧାରଣ ଲୋକ, କୃଷକ, ଯୁବ, ଛାତ୍ର, ମହିଳାଙ୍କୁ ସଂଖ୍ୟାଲଘୁଠୁ ଆରମ୍ଭ କରି ସବୁ ବର୍ଗର ଆମ ଭିତ୍ତିଭୂମିର ବିକାଶ ସାଙ୍ଗରେ ଆମର ଯେଭଳି ଭାବରେ ବିକାଶ ହେଇଛି, ତାକୁ ସେ ଉପର ସରକାର ହଉ, ମନମୋହନ ସିଂଙ୍କ ସରକାର ହଉ, ନରେନ୍ଦ୍ର ମୋଦିଜୀଙ୍କର ସରକାର ହଉ, ଏନଡିଏର ସରକାର ହଉ, ପ୍ରଶଂସା କରିଛନ୍ତି।
ଟିକେ ଦୟାକରି ସାଇଲେଣ୍ଟ ରୁହନ୍ତୁ। କାଳୁ।
ନିଜେ ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ କାଉନସିଲ ଓଡ଼ିଶାର ଆର୍ଥିକ ଶୃଙ୍ଖଳାକୁ ପସନ୍ଦ କରିଛନ୍ତି। ଆପଣ ଜାଣିଛନ୍ତି, ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରିବା ଠାରୁ ଆରମ୍ଭ କରି ହଉ, ସବୁ କ୍ଷେତ୍ରରେ ଯେଉଁ ଆମକୁ ଲାଭ ମିଳିଛି, ସୁଫଳ ମିଳିଛି, ତାକୁ ମଧ୍ୟ ଆମେ ଯେ ବିରୋଧୀ ଦଳ ହିସାବରେ ଯଦି ଆମେ ଅଧିକ ସଂଖ୍ୟକ ଭୋଟ ପାଇଛେ, କିନ୍ତୁ ଯେଉଁ ଦାୟିତ୍ୱ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ବାବୁ କହିଛନ୍ତି ଯେ ଆମେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ବିକାଶର ସେଇ ପାଖୁଡ଼ାକୁ ଆମେ ଖୋଲିବା ପାଇଁ ଦବୁ ନାହିଁ। ଖାଲି ନାମକରଣ ରଙ୍ଗ ବଦଳା ନୁହେଁ, ତାଙ୍କରି ଭାଷାରେ ଏ ଇତିହାସକୁ କେହି ବଦଳେଇ ପାରିବେନି, ଯେଉଁ ସଫଳତାର ଅନନ୍ୟ ଇତିହାସ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ବେଳେ ହେଇଛି। ଏବଂ ଯେଉଁ ନିର୍ଯାତନା, ଯେଉଁ ଅତ୍ୟାଚାର, ଯେଉଁ ଅବିଚାର, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ତାକୁ ପଦଯାତ୍ରାଠୁ ଆରମ୍ଭ କରି ଆମ ସମସ୍ତ ଛାତ୍ର, ଯୁବକ, ମହିଳାଠୁ ଆରମ୍ଭ କରି ଏବଂ ଆମ ନେତୃମଣ୍ଡଳୀଙ୍କଠୁ ଆରମ୍ଭ କରି ସାଧାରଣଙ୍କ ଯାଏ, ଅଗଣିତ କର୍ମୀଙ୍କ ଯାଏଁ ଆମେ ସେଥିପାଇଁ କୃତଜ୍ଞତା ଜଣେଇବୁ। ଏବଂ ଆଜିର ଏବଂ ସେଇଥିପାଇଁ ଯେଉଁ ଫ୍ରେମୱାର୍କ ଦରକାର, ଯେଉଁଠି ସାର୍ଙ୍କ ନିର୍ଦ୍ଦେଶରେ ଗଲାଥର ଆମର ଯେଉଁ ହୁଏ, ଯେଉଁ ନିର୍ବାଚନ ହୁଏ ଏବଂ ସଭ୍ୟ ସଂଗ୍ରହ ହୁଏ, ଆମେ ଗଲାଥର ଆମର ପ୍ରାଇମେରୀ ସଭ୍ୟ ସଂଗ୍ରହ ଆମେ 1,11,000, 1,19,199ରେ ପହଞ୍ଚିଥିଲେ। ଏବଂ ତାକୁ ଆଜି ଶ୍ରୀ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ପୁଣି ଆମେ ତାକୁ ସିମ୍ପୋଜିୟମ, ଆଲୋଚନା ଏବଂ ବିଭିନ୍ନ କଥା ସାର୍ଙ୍କ ନିର୍ଦ୍ଦେଶ ପରେ କରିଛୁ, ସେ ତାକୁ ସୂଚନା ଦେବେ। ଏବଂ ତାକୁ ଆଜି ପୁଣି ଏ ସଭ୍ୟ ସଂଗ୍ରହ ଅଭିଯାନ ନିଜେ ସ୍ୱୟଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜନଗଣଙ୍କର ପ୍ରିୟ ନେତା, ନିଜେ ମେମ୍ବର ହେଇକରି ତାକୁ ପ୍ରୋତ୍ସାହିତ କରିଥିବେ। ଏବଂ ଆଜିର ସେଇ ଦିନଟାକୁ ସେ ତାଙ୍କର ନିର୍ଦ୍ଦେଶ ଯେ ଗୋପବନ୍ଧୁ ଉତ୍କଳମଣି ସେ ହେଉଛନ୍ତି ସେବା, ତ୍ୟାଗ, ତିତିକ୍ଷାର ମହାନ ଅବତାର।
ସେବା କରିବା ପରମ ଧର୍ମ। ଓଡ଼ିଶାର ବିକାଶ, ଉତ୍କଳ ମାତାର ବିକାଶ, ତା ସାଙ୍ଗରେ ତାଙ୍କରି ଯୋଉ ଯାତ୍ରା, ସଫଳତାର ଯାତ୍ରା ଲୋକଙ୍କ ହୃଦୟରେ ରହିବା, ପ୍ରାକୃତିକ ଦୁର୍ବିପାକଠୁ ଆରମ୍ଭ କରି ଗୋପବନ୍ଧୁ ଯେମିତି କରୁଥିଲେ ନେତୃତ୍ୱ, ଆଜି ଓଡ଼ିଶା ତାଙ୍କରି ନେତୃତ୍ୱରେ ଜାତିସଂଘରେ ଆଜି ପ୍ରଶଂସିତ ବି ହେଇଛି। ତେଣୁ ସେଇ ଦିନଟାକୁ ସେ ଚୁଜ୍ କରିଥିବାରୁ, ସ୍ଥିରୀକୃତ କରିଥିବାରୁ ତାଙ୍କୁ ବି ଆମେ କୃତଜ୍ଞତା ଜଣାଇବା ଏବଂ ସେଇ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣିଙ୍କର ପବିତ୍ର ତିଥିରେ ଆଜି ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ରାଜ୍ୟରେ ଆରମ୍ଭ ହେବ। ଏ ସମ୍ପର୍କରେ ଆବାହକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆପଣମାନଙ୍କୁ ବିସ୍ତାରିତ ସୂଚନା ଦେବେ। ତାପରେ ଶ୍ରୀ ଅଶୋକ ପଣ୍ଡା ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ସାର୍ଙ୍କୁ ମେମ୍ବରସିପକୁ ଆଗକୁ ନେବେ।
ବନ୍ଧୁଗଣ, ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ବିଜୁ ଜନତା ଦଳର ସଭାପତି, ଆଜି ସଭ୍ୟ ସଂଗ୍ରହ ଅଭିଯାନକୁ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଆଜିର ଦିନରେ ଆଜି ଗୋଟେ ପୁଣ୍ୟ ଦିବସ, ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମତିଥି ଆଜି। ଯେତେବେଳେ ଗୋପବନ୍ଧୁଙ୍କ ଛବି ଆସିଯାଏ ଓଡ଼ିଶା ଲୋକଙ୍କ ପାଖରେ, ସେତେବେଳେ ବନ୍ୟା ବାତ୍ୟାର କଥା ଲୋକଙ୍କର ମନେ ପଡ଼େ। ଦିନ ଥିଲା ଯାହାଙ୍କ ନାଁରେ ଆମ ଦଳ ବିଜୁ ଜନତା ଦଳ ଗଠିତ ହେଇଛି, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଯେତେବେଳେ ବାତ୍ୟାରେ 10,000 ଲୋକ ମୃତ୍ୟୁବରଣ କରିଥିଲେ ରାଜନଗର କେନ୍ଦ୍ରାପଡ଼ାରେ 71 ମସିହାରେ, ସେତେବେଳେ ବିଜୁ ପଟ୍ଟନାୟକ କହିଥିଲେ, ବିଜୁ ପଟ୍ଟନାୟକ 10,000ରୁ ଆଉ ଗୋଟିଏ ଲୋକକୁ ମରିବା ପାଇଁ ଦବନି। ଏ ଥିଲେ ବିଜୁ ପଟ୍ଟନାୟକ ସେଦିନର, ସେଇଥିପାଇଁ ସେ ଅମର ହେଇକିରି ରହିଛନ୍ତି। ଆଉ ଆଜି ମୁଁ କହି ରଖିବା ପାଇଁ ଚାହୁଁଛି, ଯେତେବେଳେ ବନ୍ୟା ବାତ୍ୟା କିମ୍ବା କୌଣସି ଡିଜାବିଲିଟି କଥା ଆସେ, ଡିଜାଷ୍ଟର କଥା ଆସେ, ସେତେବେଳେ ଭାରତ ନୁହଁ ବିଶ୍ୱରେ ସେତେବେଳେ ଗୋଟିଏ ନାଁ ଆସେ, ଜିରୋ କାଜୁଆଲିଟି ରଖିବାରେ ସମର୍ଥ ହେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ କେହି ନୁହନ୍ତି। ଜାତିସଂଘ ତାଙ୍କୁ ପୁରସ୍କୃତ କରୁଛି। ଆଜି ସେଇ ପବିତ୍ର ଦିନରେ ପୁଣ୍ୟାତ୍ମାଙ୍କ ଜନ୍ମତିଥିରେ ଆଜି ଆମର ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ଆମର ପ୍ରିୟ ନେତା। ମୋର ଅନୁରୋଧ, ଆଜି ହଜାର ହଜାର କର୍ମୀ, ହଜାର ହଜାର ନେତା ସାରା ଓଡ଼ିଶାରେ ଆଜି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଅନଲାଇନରେ କନେକ୍ଟେଡ ଅଛନ୍ତି। 30ଟି ଯାକ ଜିଲ୍ଲାରେ ସମସ୍ତେ କନେକ୍ଟେଡ ଅଛନ୍ତି, ଏ ସଭ୍ୟ ସଂଗ୍ରହ ଅଭିଯାନ ଚଲେଇଛନ୍ତି। କୋଉ ଦଳ କିଭଳି ଭାବରେ ସରକାରୀ ବେସରକାରୀ ଲୋକଙ୍କୁ ପ୍ରତିଯୋଗିତା କରୁଛନ୍ତି ମେମ୍ବରସିପ କରିବା ପାଇଁ, ଆମେ ସେଥିରେ ବିଶ୍ୱାସ କରୁନା। ଏ କାମ, ସେବା, ତିତିକ୍ଷାରେ ବିଶ୍ୱାସ ଯେଉଁମାନଙ୍କର ରହିଛି, ସେ ହେଉଛି ବିଜୁ ଜନତା ଦଳକୁ ଭଲ ପାଇବା ମଣିଷ। ଆପଣମାନେ ସମସ୍ତେ ସଂକଳ୍ପିତ ହେଇକିରି ନିଷ୍ଠାପର ଭାବରେ ଏ କାର୍ଯ୍ୟକ୍ରମକୁ ଆପଣ ଆଜିଠାରୁ ଆରମ୍ଭ କରିବେ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ୱାର୍ଡରେ, ଆପଣଙ୍କ ବ୍ଲକରେ, ଆପଣଙ୍କ ମ୍ୟୁନିସିପାଲିଟିରେ, ଆପଣଙ୍କ କର୍ପୋରେସନରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି। ଆମ ପାଖରେ ସବୁବେଳେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ଶୁଭେଚ୍ଛା ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର। ଏତିକି କହି ଏ କାର୍ଯ୍ୟକ୍ରମକୁ ନିଷ୍ଠାପର ଭାବରେ ଆଗେଇ ନେବା ପାଇଁ ଆପଣଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ବୋଥ୍ ଫିଜିକାଲି ଏବଂ ଡିଜିଟାଲି ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଆମ ପାଖରେ ଯେଉଁ ମାନ୍ୟବର ସଭାପତି ଆମକୁ ଯେଉଁ କମିଟି କରିଛନ୍ତି।